ଝିଅର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଇଏ ହେଉଛି ଆମେ କେଉଁଠିକି ଆସିଛୁ? ଆମର ନରଣପୁରର ଘଡ଼ଘଡ଼ି ମନ୍ଦିର, ଯାହାର ଟ୍ରେନ୍ ଷ୍ଟେସନ୍ ତଳ ଅବସ୍ଥିତ। ଆପଣମାନେ ଆସନ୍ତୁ। ମାନେ ଅପେରା ବି ମୀନା ବଜାର ବସିଛି। ଅପେରା ବସିନି, ସେ କେଉଁଦିନ ଗୋଟେ ବସିବ ତ ମୁଁ ଜାଣିନି। 8 ଦିନ ବସିବ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କୁ ସେତିକି ଦେଖେଇବି। ମୁଁ ସବୁ ଦେଖିଦେଲେ ଲାଭ କ'ଣ? ଆପଣମାନେ ଆସିଲେ ସିନା ଦେଖିବେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସେ ଭାଇନାଙ୍କଠୁ କେହି ଦୀପ ନେଉନଥିଲେ, ମୁଁ ଭାଇନାଠୁ ମୁଁ କିଣିବା ପାଇଁ ମାନେ ମନ କଲି। ଆପଣମାନେ ଆସନ୍ତୁ, ପୁରା ଏନ୍ଜୟ କରିକି ଯାଆନ୍ତୁ। ଆଉ ମୁଁ ଆମ ଗାଁ ମନ୍ଦିରରେ ପୂଜା କରୁଥିଲି, ସେଥିପାଇଁ ମୁଁ ଦୀପ ନେଇକି ମୋ ଭଉଣୀ ଛୁଆଟି ସହିତ ନିଜକୁ ଟିକେ ମୁଖ ଦର୍ଶନ କରେଇ ଦେଉଛି। ଇଏ ହେଉଛି ମୋ ମା', ଇଏ ହେଉଛି ଆମ ଭଉଣୀ ଛୁଆଟି। ତାର ଭିତରକୁ ମାନେ ପ୍ରବେଶ କରୁଛୁ। ମୁଁ ଯେତିକି ଦ୍ୱାରା ସମ୍ଭବ ମୁଁ ସେତିକି ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଦେଖେଇଦେଲେ ଆପଣମାନେ କ'ଣ ବୁଲିବାକୁ ଆସିବେ? ଆସିବେନି। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ ମନ୍ଦିରର ଭିଉ। ଇଏ ହେଉଛି ଆମ ଅର୍ଦ୍ଧନାଗେଶ୍ୱର। ଆମର ମାନେ ମନ୍ଦିରର ସୁନ୍ଦରତା ଇଏ ଅର୍ଦ୍ଧନାଗେଶ୍ୱର ମାନେ ଠାକୁର ହିଁ ସୁନ୍ଦର ମାନେ କରନ୍ତି ଏଇ ମନ୍ଦିରଟାକୁ। ଭିତର ପ୍ରବେଶ ମାନେ ବହୁତ ସୁନ୍ଦର ହିଁ ସଜେଇଥିଲେ ଗତ ଅପେକ୍ଷା। ତାପରେ ଇଏ ହେଉଛି ଆମର ଅର୍ଦ୍ଧନାଗେଶ୍ୱର। ଆସିଲେ ଆପଣମାନେ ଆହୁରି ସୁନ୍ଦର। ଇଏ ଗୋଟେ ନୂଆ ମାନେ ଘୋଡ଼ା ଟାଇପ୍ର ମାନେ ତିଆରି ହେଇଛି। ଆପଣମାନେ ଦେଖିକି ଯାଆନ୍ତୁ। ସେ ମୁଁ କିଛି ସର୍ଟ ଭିଡ଼ିଓ ନେଇଦେଲି, ପୁରା ଆପଣମାନଙ୍କୁ ଦେଖେଇଲିନି। ଆପଣମାନେ ସିନା ଆସିଲେ ଦେଖିବେ। ସବୁ ମୁଁ ଭିଡ଼ିଓ କରିଦେଲି, ଲାଭ କ'ଣ? ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଦେଉଛୁ। ଆପଣମାନେ ଦେଖିପାରୁଥିବେ, ମୋ ମା ଚାଲି ଯାଉଛି। ଆମେ ଯେଉଁଠି ଦୀପ ଜାଳିବା ପାଇଁ ଆମେ ସବୁ ଚାଲି ଯାଉଛୁ। ମାନେ ସନ୍ଧ୍ୟାବେଳକୁ ଆହୁରି ଭିଡ଼ ବସିବେ। ଆଲେ ଆଲେ ଆମେ ଭଗବାନଙ୍କୁ ଦୀପ ଜଳେଇକି ଆମେ ଘରକୁ ପଳେଇଯିବୁ। ତାପରେ ମୁଁ ଅରୁଆ ଚାଉଳ, ସିନ୍ଦୁର, ଫୁଲ ଦେଇସାରିକି ଏବେ ଗୁଆଟି ଥୋଇଦେବି। ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଭଗବାନଙ୍କ ମୋ ମନ କଥା ଜଣେଇ ଦୀପଟି ବୁଲେଇ ଦେଇକି ମୁଁ ତାପରେ ମୁଣ୍ଡିଆଟି ମାରିଦେଉଛି। ତାପରେ ମୁଁ ବସିକି ଆପଣଙ୍କୁ ଟିକେ ମୁଖ ଦର୍ଶନ କରେଇ ଦେଉଛି। ତାପରେ ଏଠି ମୋ ମା' ସହିତ କିଛି ମୁଁ ଭିଡ଼ିଓ ନେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଥରେ ବି ମୋ ମାଆକୁ ଟିକେ ଗେଲ କରିଦେଉଛି। ତାପରେ ଏଠି ଦୀପ ଉଠାଇବା ପାଇଁ ଯିଏ ଲୋକ ସିଏ ଆସିଗଲେ। ତାପରେ ମୁଁ ଆପଣମାନଙ୍କୁ ଇଭିନିଂର ନଜାରା ଦେଖିପାରୁଥିବେ, କେତେ ସୁନ୍ଦର ମାନେ ଦେଖାଯାଉଛି, କହିଲେ ନ ସରେ। ଭଗବାନଙ୍କ ସ୍ଥାନ ତ ସୁନ୍ଦର ଥାଉ ବି ନଥାଉ, ବହୁତ ସୁନ୍ଦର ହିଁ ଦେଖାଯିବ। ଦେଖିପାରୁଥିବେ, ହେଉଛି ଆମ ଶିବ ମନ୍ଦିର ସାମ୍ନା ବସି ପଡ଼ିଛୁ। ମାନେ ମୋତେ ବହୁତ ଖୁସି ଲାଗୁଛି। ହର ହର ମହାଦେବ। ତାପରେ ଆମ ଦୀପ ଜଳି ସାରିଲା ପରେ ଆମେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଭୋଗ ଖାଇବା ପାଇଁ ପଳେଇ ଆସିଲୁ। ଭୋଗ କରାହେଇଥିଲା, ଆମେ କିଛି ଫଟୋ ନେଇଗନୁ। ମନ୍ଦିର ନଜାରା ହିଁ ବହୁତ ସୁନ୍ଦର ଦେଖିପାରୁଥିବେ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆମର ସବୁ ବୁଲାବୁଲି ସରି ସାରିଲା ପରେ ଆମେ ଚାଲି ଯାଉଛୁ ଘରକୁ। ଆପଣମାନେ ଜଲ୍ଦି।